ଓଡ଼ିଶା ଦିବସ ପାଳନ ଅବସରରେ ଭଦ୍ରକ ସହରରେ ଥିବା ସମସ୍ତ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ପୂର୍ବାହ୍ନ 8ଟାରେ ସହରର ମହତାବ ଛକରେ ଥିବା ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମାଲ୍ୟାର୍ପଣ ଆରମ୍ଭ କରିଥିଲେ। ପରେ ତ୍ୟାଗଭୂମି ସଭାପତି ଅଜୟ ନାୟକ, ଭାଜପା ଜିଲ୍ଲା ସଭାପତି ଭଗବାନ ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ତନୁଜା ସିର୍କା, ପୌରାଧ୍ୟକ୍ଷା ଗୁଲମୁକି ହବିବ, ପୌର ନିର୍ବାହୀ ଅଧିକାରୀ ତାପସ ସାମଲ, ଆଇନଜୀବୀ ଗଦାଧର ବଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ମାଲ୍ୟାର୍ପଣ କରିଥିଲେ। ପରେ ପୁରୁଣା କୋର୍ଟ, ତହସିଲ କାର୍ଯ୍ୟାଳୟ ନିକଟ, ଜିଲ୍ଲା ସ୍କୁଲ ଗାନ୍ଧୀ ପଡ଼ିଆ ଆଦି ବିଭିନ୍ନ ସ୍ଥାନରେ ମାଲ୍ୟାର୍ପଣ କରାଯାଇଥିଲା।
ଆଜି ଓଡ଼ିଶା ଦିବସ ପାଳନ ଅବସରରେ ମୁଁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଜିଲ୍ଲା ପ୍ରଶାସନ ତରଫରୁ ମୋ ଭଦ୍ରକ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ, ସମସ୍ତ ଜନମାନସକୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆମେ 2036 ମସିହାରେ ଓଡ଼ିଶା ଗଠନର 100 ବର୍ଷ ପାଳନ କରିବା ଏବଂ ସେହି ଅବସରରେ ଆମେ ଏବେଠୁ ତତ୍ପର ହେବା ଯେ କିଭଳି ଭାବରେ ଏକ ବିକଶିତ ଓଡ଼ିଶା ଗଠନ କରାଯିବ 2036 ଭିତରେ। ଆମେ ସମସ୍ତେ ଚେଷ୍ଟା କଲେ ନିଶ୍ଚିତ ଭାବରେ ଯେଉଁ ସ୍ୱପ୍ନ ନେଇକରି ଏ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା 1936 ମସିହାରେ, ତା ନିଶ୍ଚିତ ଭାବରେ ଫଳପ୍ରସୂ ହୋଇପାରିବ।
ସେହିପରି ଢେଙ୍କାନାଳ ଜିଲ୍ଲା ନୂଆଭୁବନ ଉଚ୍ଚ ବିଦ୍ୟାଳୟରେ ମଙ୍ଗଳବାର ଉତ୍କଳ ଦିବସ ପାଳିତ ହୋଇଯାଇଛି। ଛାତ୍ରୀଛାତ୍ର ମହାପୁରୁଷଙ୍କ ନୀତି ଆଦର୍ଶରେ ନିଜକୁ ଅନୁପ୍ରାଣିତ ହେବା ପାଇଁ ଶପଥ ନେଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଖଗେଶ୍ୱର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାପୁରୁଷଙ୍କ ମହାନତା ଛାତ୍ରୀଛାତ୍ର ଜୀବନଶୈଳୀକୁ ପରିବର୍ତ୍ତନ କରିବାର ମୂଳ ମନ୍ତ୍ର ବୋଲି କହିଥିଲେ। ସେଥିରେ ଉପସ୍ଥିତ ଛାତ୍ରୀଛାତ୍ରମାନଙ୍କ ଦ୍ୱାରା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନୀ ଉପରେ ଆଧାରିତ ଏକ ଏକାଙ୍କିକା ଓ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ପରେ ସରକାରଙ୍କ ନିୟମକୁ ଆଧାର କରି ସମସ୍ତ ଛାତ୍ରୀଛାତ୍ରଙ୍କୁ ମାଣ୍ଡିଆ ଲଡୁ ବଣ୍ଟନ କରାଯାଇଥିଲା।